ସମସ୍ତଙ୍କ ଭବିଷ୍ୟତ ପାଇଁ ତ ଏଠି ବସିଛୁ। ଏ ଧର୍ମଘଟ ତ ସେମାନେ ଶୁଣିବା ପାଇଁ ହେଇଛି।
ଶିକ୍ଷକ ଅସୁବିଧାରେ ରହିଲେ ଆପଣଙ୍କ ପିଲା ମଣିଷ ହେବ କେମିତି?
ଗତ ବର୍ଷ ଏଇ ଦାବି ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ଦାବି ପୂରଣ ହେଉ ନ ହେଉ ଆମେ ଆନ୍ଦୋଳନ କରିବୁ।
ସମସ୍ତଙ୍କ ଭବିଷ୍ୟତ ପାଇଁ ତ ଏଠି ବସିଛୁ। ସେମାନଙ୍କ ଭବିଷ୍ୟତ ଭଲ ହେବା ପାଇଁ ଶିକ୍ଷକମାନେ ଏ ଅପନ୍ତରାରେ ଆସି ବର୍ଷା ପବନରେ ଏଠି ବସିଛନ୍ତି କି ସରକାର ଶୁଣନ୍ତୁ, ବୁଝନ୍ତୁ, ଶିକ୍ଷକ ସମାଜ ସହିତ ଭଲ ଭାବରେ ବସି ଆଲୋଚନା ପର୍ଯ୍ୟାଲୋଚନା କରି ଷ୍ଟେପ୍ ନେଲେ ଆମ ରାଜ୍ୟର ଭବିଷ୍ୟତ ଯେଉଁମାନେ ଆପଣ କହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ସୁରକ୍ଷିତ ହେବେ, ଭଲ ପାଠ ପଢ଼ି ଉପରକୁ ଯିବେ। ଆଉ ଯଦି ଶିକ୍ଷକର ମର୍ଯ୍ୟାଦା ନାହିଁ, କେତେ ବର୍ଷର ଦାବି ତ ହେଇ ଆସୁଛି, ଯେପର୍ଯ୍ୟନ୍ତ ଏ ଦାବି ପୂରଣ, 24 ବର୍ଷର ଥାଆନ୍ତୁ କି 44 ବର୍ଷର, ସମସ୍ତଙ୍କ ପାଖରେ ଦାବି ଉପସ୍ଥାପନ ହେଇଛି, ହେଇ ଆସୁଛି। ଯେପର୍ଯ୍ୟନ୍ତ ଶିକ୍ଷକ ସମାଜ ସୁସ୍ଥ ନଥିବ ସେ ପର୍ଯ୍ୟନ୍ତ ଏ ଦାବି ଚାଲୁ ରହିବ। ହଁ, ଶୁଣିଛନ୍ତି, ପୁରା ଶୁଣିନାହାନ୍ତି ଏମିତି ନାହିଁ। ଆଉ ଇଏ ଶୁଣିବେନି କିଏ କହିବ? ଶୁଣିବେ ଯେତେବେଳେ ଆମେ ଏଇଠି ବସି, ଧର୍ମଘଟ ନହେଲେ କ'ଣ ଶୁଣିବେ? ଏ ଧର୍ମଘଟ ତ ସେମାନେ ଶୁଣିବା ପାଇଁ ହେଇଛି।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ସାଧାରଣ ସମ୍ପାଦକ, ଶିକ୍ଷକ ମହାସଂଘ।
କ'ଣ କହିବେ, ଆଜି ଯେଉଁ ରାଲିକି ଆସିଛନ୍ତି, କ'ଣ ମୁଖ୍ୟ ଅଭିଯୋଗ?
ଆଜି ଆମେ ଧାରଣା ଦେଉଛୁ। ଧାରଣା ଅଗଷ୍ଟ 16ରେ ଶିକ୍ଷକ ମହାସଂଘର ଦାବି ଦିବସ। 1969 ମସିହାରୁ ଶିକ୍ଷକ ମହାସଂଘ ଏଇ ଦାବି ଦିବସ ପାଳନ କରିଆସୁଛି। ଏଥିରେ ଶିକ୍ଷକମାନଙ୍କର ବିଭିନ୍ନ ଦାବିକୁ ନେଇ ଆମେ ସରକାରଙ୍କୁ ଭେଟୁ ଏବଂ ସରକାରଙ୍କ ସହିତ ଆଲୋଚନା କରୁ ଏବଂ ଅନୁରୋଧ କରୁ ଯେ ଶିକ୍ଷକମାନଙ୍କର ଏଇ ଦାବି ଗୁଡ଼ିକ ପୂରଣ କରାଯାଉ।
କ'ଣ ସବୁ ମୁଖ୍ୟତଃ ଦାବି ରହିଛି ଶିକ୍ଷକମାନଙ୍କ?
ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସ୍କୁଲ କଲେଜରେ ଅଛନ୍ତି, ମୁଣ୍ଡାମୁଣ୍ଡି ଅନୁଦାନ ନୀତିରେ ଅନୁଦାନ ପାଉଛନ୍ତି, ତାଙ୍କର ସର୍ଭିସ୍ କଣ୍ଡିସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ତାଙ୍କର ପେନସନ୍ ନାହିଁ, ତାଙ୍କର ଗ୍ରାଚୁଇଟି ନାହିଁ, ଆଉ ସେମାନେ ମରିଗଲେ ତାଙ୍କ ପାଇଁ କିଛି ନାହିଁ। ସେମାନଙ୍କୁ ନୂତନ GI ପରିବର୍ତ୍ତେ ପୁରୁଣା ଅନୁଦାନ ନୀତି ଦିଆଯାଉ। 2008 ପରେ ଯେଉଁ କଲେଜ ସ୍କୁଲରେ ଯେଉଁମାନେ ନିଯୁକ୍ତି ହେଇକି ରହିଛନ୍ତି, ଅନୁଦାନ ପାଇନାହାନ୍ତି, ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, PET ଏ ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଇ ତାଙ୍କର ପ୍ରମୋସନ୍ ମଧ୍ୟ କରାଯାଉ। ଯେଉଁ ସ୍କୁଲ କଲେଜରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ତାକୁ ପୂରଣ କରାଯାଉ। ସବୁଠୁ ଦୁଃଖର କଥା ହେଉଛି, କଲେଜମାନଙ୍କରେ ଯେଉଁ ଡାଇରେକ୍ଟ ପେମେଣ୍ଟ ପୋଷ୍ଟରେ peon, librarian, PET, demonstrator, clerk ଏ ସମସ୍ତ ଥିଲେ, ସେ ଜାଗାରେ ରିଟାୟାର୍ଡ଼ କଲା ପରେ କାହାକୁ ନିଯୁକ୍ତି ଦିଆଯାଉନାହିଁ। ଏମିତି ପରିସ୍ଥିତି ହେଇଛି, କଲେଜର ପ୍ରିନ୍ସିପାଲ ଝାଡ଼ୁ ଦେବାକୁ ବାଧ୍ୟ ହେଉଛି, କାରଣ ପିଅନ ନାହିଁ କି କ୍ଲର୍କ ନାହିଁ କି ଡେମନଷ୍ଟ୍ରେଟର ନାହିଁ, ଲାଇବ୍ରେରିଆନ୍ ନାହିଁ, PET ନାହିଁ। କାରଣ ସେମାନେ ରିଟାୟାର୍ଡ଼ କଲା ପରେ ସେମାନେ କେମିତି ନିଯୁକ୍ତି ହେବେ, ତାଙ୍କ ପାଇଁ କୌଣସି ମାନେ ସଂସ୍ଥା ନାହିଁ ଯେ ରିକ୍ରୁଟମେଣ୍ଟ କରିବ। ଯେମିତି କଲେଜରେ ଅଧ୍ୟାପକମାନଙ୍କ ପାଇଁ SSB ମାଧ୍ୟମରେ ରିକ୍ରୁଟ୍ କରାଯାଉଛି, କିନ୍ତୁ ନନ୍ ଟିଚିଂ ପାଇଁ ସେମିତି ବ୍ୟବସ୍ଥା କିଛି ନାହିଁ। ତେଣୁ ସେ ବ୍ୟବସ୍ଥା କରାଯାଉ, କଲେଜମାନଙ୍କରେ ଏକଥା କରାଯାଉ। ଆଉ
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ଏବଂ ଯେତେ ସଂଗଠନ ଅଛି ସବୁ ସଂଗଠନକୁ ଏକାଠି କରି ସରକାରଙ୍କ ବିରୁଦ୍ଧରେ ଗାଁ ଗଣ୍ଡାରେ ପିଲାଙ୍କୁ, ଛାତ୍ରମାନଙ୍କୁ ଆମ ସାଙ୍ଗରେ ନେଇ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେ ସରକାରଙ୍କ ଉପରେ ଏମିତି ଦାବି ପ୍ରଭାବ ପଡ଼ିବ ଯେ ସରକାର ଦାବି ପୂରଣ କରିବାକୁ ବାଧ୍ୟ ହେବେ। ସବୁଠୁ ବଡ଼ କଥା ହେଉଛି ଯେ ସରକାର ନୂତନ ଶିକ୍ଷାନୀତି ଆଣିଛନ୍ତି, କିନ୍ତୁ ଘର ନାହିଁ, ଶିକ୍ଷକ ନାହିଁ, ଯେଉଁ ଶିକ୍ଷା ବଜେଟ୍ ବଢ଼ାଉନାହାନ୍ତି, ଆଉ କେମିତି ହେବ? ସରକାର ଅଲଗା ଜାଗାରେ ପଇସା ଖର୍ଚ୍ଚ କରୁଛନ୍ତି, ଶିକ୍ଷାରେ ଖର୍ଚ୍ଚ କରୁନାହାନ୍ତି। ତେଣୁକରି ଆମର ଦାବି ନହେଲେ ଆମେ ଲୋକଙ୍କ ପାଖକୁ ଯିବୁ, ଜନସାଧାରଣ ପାଖକୁ ଯିବୁ ଏବଂ କହିବୁ ତୁମ ପିଲାମାନଙ୍କୁ ସରକାର ନିଷ୍ପତ୍ତି ନେଇ ମୂର୍ଖ କରୁଛନ୍ତି। କାରଣ ଶିକ୍ଷକକୁ ଦରମା ନଦେଲେ ଶିକ୍ଷକ ପଢ଼େଇବ କେମିତି? ଶିକ୍ଷକ ଅସୁବିଧାରେ ରହିଲେ ଆପଣଙ୍କ ପିଲା ମଣିଷ ହେବ କେମିତି? ଆମେ ଲୋକଙ୍କ ପାଖକୁ ଯିବୁ, ସରକାରଙ୍କ ଭୋଟିଂ ପ୍ୟାଟର୍ନରେ ଯେମିତି ଅସୁବିଧା ପଡ଼ିବ ସେଥିପାଇଁ ଚେଷ୍ଟା କରିବୁ।
ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସଭାପତି। ଆଜି ଶିକ୍ଷକ ମହାସଂଘର ଦାବି ଦିବସ। ଶିକ୍ଷକ ମହାସଂଘ ଆରମ୍ଭ ଦିନ ଠାରୁ ଅଦ୍ୟାବଧି ପ୍ରତିବର୍ଷ ଅଗଷ୍ଟ ମାସ 16 ତାରିଖରେ ଶିକ୍ଷକ ମହାସଂଘ ତା ଦାବି ସମୂହକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରେ ଏବଂ ଶିକ୍ଷକ ମାତ୍ର ମହାସଂଘ ରାଜ୍ୟର ଏକମାତ୍ର ସର୍ବପୁରାତନ ଏବଂ ସର୍ବବୃହତ ଶିକ୍ଷକ ସଂଗଠନ, ଯିଏ ସାରା ରାଜ୍ୟର ଶିକ୍ଷକ ଶିକ୍ଷାୟତନ ସମସ୍ୟାକୁ ଉପସ୍ଥାପିତ କରି ଆସିଛି ଏବଂ ଆଜି ବି କରୁଛି। ଏହା ଭିତରେ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଆଜି କଲେଜରେ ଅଧ୍ୟକ୍ଷ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଜଣେ ଜଣେ ଶିକ୍ଷକ ଏଇ ସ୍କୁଲରେ ସୋମବାର ମଙ୍ଗଳବାର ଅଙ୍କ ପଢ଼ାଉଥିଲା ବେଳେ ଆଉ ଗୋଟେ କେଉଁ ସ୍କୁଲରେ ଯାଇକି ବୁଧବାର ଗୁରୁବାର ଅଙ୍କ ପଢ଼ାଉଛି। ଏଇଭଳି ଏକ ଅବସ୍ଥା। ପ୍ରାଥମିକ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଏଭଳି କିଛି ସ୍କୁଲ ଅଛି ଯେଉଁ ସ୍କୁଲରେ ଜଣେ ଶିକ୍ଷକ ଅଛି, ସେ ମରିଗଲେ ବା ଅବସର ନେଲେ ସେ ସ୍କୁଲରେ ଆଉ ଶିକ୍ଷକ ନିଯୁକ୍ତି ହେଉନାହିଁ। ଏ ତ ଦୁର୍ଭାଗ୍ୟ, ଏ ସାରା ରାଜ୍ୟର ଦୁର୍ଭାଗ୍ୟ ଯେ ଆଜି ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ସିଏ ଗତକାଲି ବିରୋଧୀ ଦଳର ନେତା ଥିଲାବେଳେ ଶିକ୍ଷକମାନଙ୍କ ରାଲି ବିକ୍ଷୋଭରେ ଯୋଗ ଦେଇକି କହୁଥିଲେ ଆମ ସରକାର ଆସିଲେ ଆମେ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବୁ। କାରଣ ବର୍ଷେ ହେଇଗଲା। ଗତ ବର୍ଷ ଏଇ ଦାବି ଦିବସରେ ମଧ୍ୟ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେତେବେଳେ ତା ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନୂଆ ଆସିଛୁ, କିଛି ଜାଣିନାହୁଁ, ବୁଝିନାହୁଁ, ଆମକୁ କିଛି ସମୟ ଦିଅନ୍ତୁ। ବର୍ଷେ ସମୟ ହେଇଗଲା, ଆଜି ବି କିଛି ହେଇନାହିଁ। କେମିତି ଆମେ ଆଶା କରି ହେବ ବୋଲି? କସ୍ମିନ କାଳେ କିଛି ଆଶା କରି ହେବନି। କାହିଁକି ଆଶା କରି ହେବନି ନା? ନାଇଁ, ଆମେ ତ ଆମର ନିଷ୍ପତ୍ତି ତ ଯେହେତୁ ପ୍ରତିବର୍ଷ ଆମେ ଅଗଷ୍ଟ 16କୁ ଦାବି ଦିବସ ପାଳନ କରୁଛୁ, କରିବୁ। ଦାବି ପୂରଣ ହେଉ ନ ହେଉ ଆମେ ଆନ୍ଦୋଳନ କରିବୁ, ସରକାର ନିକଟରେ ଦାବି ଉପସ୍ଥାପିତ କରିବୁ, ଓଡ଼ିଶାର ଜନଗଣଙ୍କ ନିକଟକୁ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କ ଦୃଷ୍ଟିକୁ ମଧ୍ୟ ଆଣିବୁ ଏବଂ ସାମଗ୍ରିକ ଭାବରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଆମେ ହେଉଛୁ।